ଭାଇ ବି ବହୁତ ମାନେ ୟାକୁ ବି ସପୋର୍ଟ କରୁଛନ୍ତି, ମତେ ବି ସପୋର୍ଟ କରୁଛନ୍ତି। ଆକୁ ଖାଲି ଲାଇକ୍ ସେୟାର କରୁଛନ୍ତି, ସପୋର୍ଟ ଏପର୍ଯ୍ୟନ୍ତ କରିନାହାନ୍ତି।
କେମିତି ଅଛନ୍ତି ଫାର୍ଷ୍ଟ କୁହନ୍ତୁ?
ଇଏ ଭଲ ନାହିଁ, ୟାର ଥଣ୍ଡା ଜର। ମୁଁ ବି ଭଲ ନାହିଁ, ମୋର ଜର। ୟାର ପେଟ।
ମତେ ପ୍ରେମ ଜର।
ଆପଣ ଯେମିତି ସ୍ତ୍ରୀଟେ ପାଇଛନ୍ତି, କ୍ୟୁଟ ସ୍ତ୍ରୀଟେ, ପ୍ରେମ ତ ସବୁବେଳେ ରହିବ।
ନାଇଁ, ମତେ ସେ ମୋ ସ୍ତ୍ରୀ ମତେ କହିଦେଇଛି, ତମେ 6 ଦିନ ମତେ ଭଲ ପାଅ, ଆଉ ଗୋଟେ ଦିନ ତମେ ଆଉ ଯାହାକୁ ଭଲ ପାଇଲେ ଚଳିବ।
ଭାଉଜ ଏଇଠି ଗୋଟେ ଆଖପାଖରେ ବସିଛନ୍ତି ଆଉ ଶୁଣୁଛନ୍ତି ବି। ଘରକୁ ଗଲା ପରେ କଣ ହବ ଭାଉଜ ହିଁ ଜାଣିଛନ୍ତି।
ନାଇଁ, ସେ ଡେଜି ଆମର, ସେ କହିଦେଇଛି।
ଆମର ଯାହା ବି ଝଗଡା ହଉଛି, ତାପରେ ଗୋଟେ ରିଲ୍ସ କଲେ ଲୋକ ଜାଣିଦେବେ ଆମର ଠିକ ଅଛି ସବୁ।
ଓ ଆଚ୍ଛା, ଏମିତି କଥା କି? ମାନେ ଆଜି ଝଗଡା, କାଲି ରିଲ୍ସ, ମାନେ ସବୁ ଆପଣ ମାନେ ଅଲରେଡି ୟୁଟ୍ୟୁବ ମାଧ୍ୟମରେ ଲୋକଙ୍କ ମନ ତ ଜିତି ସାରିଛନ୍ତି ବହୁତ।
ହଉଛି ଲୋଡି। ଆମେ ଜିତୁଛେ, ଇଏ ନୁହଁ।
ଜିତିବ ଜିତିବ କିନ୍ତୁ ହାରି ଯାଉଛି।
ଧୀରେ ଧୀରେ ହବ।
ଚାଲିଛି, work ଚାଲିଛି।
ଧୀରେ ଧୀରେ କ୍ଲିକ୍ କରିଯିବି ଆଉ।
ହଁ, ଠିକ ଅଛି। ଅଲରେଡି ଦର୍ଶକଙ୍କ ମନ ତ ଜିତି ସାରିଛନ୍ତି। ମୁଁ ଦେଖିଲି ମାନେ ଭାଇ ଆସିକି ବସୁ ବସୁ ସାଙ୍ଗେ ସାଙ୍ଗେ ଆମର ଭାଇ ଆସିକି, ଭାଇ ଗୋଟେ ସେଲଫି ନବା।
ଆରେ।
ମାନେ ଭାଇଙ୍କ ଫ୍ୟାନ ଫଲୋଇଂ କଣ ଆପଣ ତ ଜାଣିଥିବେ ସମସ୍ତେ, ଆପଣ ମାନଙ୍କର ବି ପ୍ରିୟର ହାସ୍ୟ କଳାକାର ସେମାନେ। ହାସ୍ୟ କଳାକାର।
ଆମ ଦି ଜଣଙ୍କର ବହୁତ ଫ୍ୟାନ। ୟାର ଘରେ ଗୋଟେ ଫ୍ୟାନ, ସେଟା ପୁଣି ବୁଲୁନି।
ତ ଆପଣଙ୍କ ପ୍ରିୟ ହାସ୍ୟ କଳାକାର ମାନଙ୍କୁ ୟୁଟ୍ୟୁବ ରେ ଆପଣ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି। ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ତା ହଉଛି ଚାରିଧାମ। ଚାରିଧାମରେ ଆପଣ ମାନେ ଅଛନ୍ତି। ତ ଚାରିଧାମ ସମସ୍ତଙ୍କର ହିଁ ଲାଇକ ଡ୍ରିମ୍ ଡେଷ୍ଟିନେସନ କହିପାରିବା ଆମେ। ସମସ୍ତଙ୍କର ହିଁ ମନର ଗୋଟେ ଆଶା କି ଜୀବନରେ ମରିବା ପୂର୍ବରୁ ସମସ୍ତେ ଆମେ ଚାରିଧାମ ଯେମିତି କମ୍ପ୍ଲିଟ କରିବା। ତ ମୁଭି ଏକ୍ସପିରିଏନ୍ସ କେମିତି ଥିଲା, ଆପଣ ମାନଙ୍କ କ୍ୟାରେକ୍ଟର କେମିତି ଥିଲା, ଆମେ ମୁଭି ଏବାଉଟ ଟିକେ ଜାଣିବାକୁ ଚାହିଁବୁ।
ମୁଭି ଗୋଟେ ବହୁତ ବଢିଆ ମୁଭି। ଏଇଟା ଗୋଟେ ପ୍ରତ୍ୟେକ ଓଡିଆ ଦର୍ଶକଙ୍କୁ ହୃଦୟକୁ ଛୁଇଁବ, କାହିଁକି ନା ଏଥିରେ ଆମର ଯେମିତି ଆମେ ଜଗନ୍ନାଥ ପ୍ରେମୀ, ଆମ ଇଷ୍ଟଦେବ ଜଗନ୍ନାଥ, ତେଣୁ ମହାପ୍ରଭୁଙ୍କର ଉପରେ ଫିଲ୍ମ, ମହାପ୍ରଭୁଙ୍କର ଏଇ ଯୋଉ ଧାମ, ଚାରି ଧାମ, ତେଣୁ ପ୍ରଥମ ଧାମ ଯେହେତୁ ଆମର ଏଇ ଶ୍ରୀକ୍ଷେତ୍ର, ତେଣୁ ସେଇଠୁ ମୁଭି ଆରମ୍ଭ ହେଇଛି and ସେଇଠି ବି ଏଣ୍ଡ ହେଇଛି। ତେଣୁ ନିହାତି ଏଇଟା ଗୋଟେ ଓଡିଆର ଇମୋସନ, ସେଣ୍ଟିମେଣ୍ଟ ଅଛି ଏଥିରେ। ଆଉ ମୁଭିରେ ଆମକୁ ଗୋଟେ ବହୁତ ଖୁସି ଜିନିଷ, ଆମେ ପ୍ରଥମ ଥର ଆମେ ଅନୁଭବ ଭାଇଙ୍କ ସହିତ କାମ କରୁଛୁ। ଇଏ ତ କେତେ ବହୁତ ଦିନ ପୂର୍ବରୁ ମତେ କହିଥିଲା, କହିଲେ ଭାଇ, ଅନୁଭବ ଭାଇଙ୍କ ସାଙ୍ଗରେ ମୋର ଗୋଟେ ଫଟୋ ହେଇପାରିବ? ମୁଁ ତାକୁ ବୁଝେଇଲି, ମୁଁ କହିଲି ନାଇଁ, ହବ, ଗୋଟେ ସମୟ ଆସିବ। ଯାହା ହଉ, ଇଏ ବି କାମ କରୁଛି ମୁଭିରେ।
ମୁଁ ଯେତେବେଳେ ଛୋଟ ଥିଲି, ମାନେ 5 ଟଙ୍କାରେ ସିଡି କ୍ୟାସେଟ କିଣିକି ଆଣେ, ଅର୍ଜୁନ ସାଥିରେ ଭାଇଙ୍କର ଫିଲ୍ମ ଦେଖେ, ପ୍ରଥମ ପ୍ରେମ। 5 ଟଙ୍କା CD cassette plus CD machine ବଡ ଆଣେ 30 ଟଙ୍କାରେ। ତ ଆଜି ମୁଁ ଭାଇଙ୍କ ସହିତ କାମ କରୁଛି, ମୋ ପାଇଁ ଗୋଟେ ବହୁତ ବଡ କଥା, ଆଉ ସେଇଟା କେବଳ ଗୁଲାଇଙ୍କ ପାଇଁ ହେଇପାରିଛି।
ନାଇଁ, ସେ କାମ କରୁଛି, ଭାଇଙ୍କ ସହିତ ଫିଲ୍ମରେ କାମ କରୁଛି। ଫିଲ୍ମ ସରିଗଲା ପରେ ପାଣି ପାଇପ୍ କାମ ବି କରୁଛି। ନାଇଁ, ବହୁତ ମଜା ଆସିଲା ଫିଲ୍ମରେ। ଆଉ ଅନୁଭବ ଭାଇ ବି ବହୁତ ମାନେ ୟାକୁ ବି ସପୋର୍ଟ କରୁଛନ୍ତି, ମତେ ବି ସପୋର୍ଟ କରୁଛନ୍ତି। ଆକୁ ଖାଲି ଲାଇକ୍ ସେୟାର କରୁଛନ୍ତି, ସପୋର୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଭଲ ଲାଗିଲା, ଫିଲ୍ମ ଭଲ ଲାଗିଲା।
ମୁଁ ପ୍ରଥମେ ଯେତେବେଳେ ମାନେ ଘରେ ଥିଲାବେଳେ ଛୋଟଟେ ହେଇଥିଲି, ମୁଁ ଅନୁଭବ ଭାଇକି ଦେଖିକି ମୁଁ ଏଇ ବର୍ଷେ ତଳେ ଇନଷ୍ଟାରେ ଗୋଟେ ମେସେଜ କରିଥିଲି ଭାଇ ଯେ "I meet you sir", କିଛି ରେସ୍ପନ୍ସ ନାହିଁ। "I meet you sir", କିଛି ରେସ୍ପନ୍ସ ନାହିଁ। ତାପରେ ଗୋଟେ ହାତ ଯୋଡ଼ା ଚିହ୍ନ, ତାପରେ ଗୋଟେ ଫୁଲଦାନୀ ଚିହ୍ନ, କିଛି ରେସ୍ପନ୍ସ ନାହିଁ। ଭାଇ ସିଙ୍ଗ ବି କରନ୍ତିନି, କିନ୍ତୁ ଏତେ ଖୁସି ଲାଗୁଛି ଯେ ତାଙ୍କର ସାଙ୍ଗ କ୍ୟାରେକ୍ଟର ଆଜ ସାଙ୍ଗ ହିସାବରେ ଫିଲ୍ମରେ କରିଛି, ବହୁତ ଖୁସି ଲାଗୁଛି, ଅତୁଳନୀୟ।
ୟାର ଗୋଟିଏ ସିନ୍ ଥିଲା, ଇଏ ଭାଇକି ଆସି, ଭାଇ ଖଟ ଉପରେ ବସୁଛନ୍ତି, ଇଏ ଆସି କହିବ, ଭାଇ, ଫିତାଟା କିଏ କାଟିବ ଏକା, ବୋଉ କାଟିବେ ନା ଭାଉଜ କାଟିବେ?
ଭାଉଜ କାଟିବେ ନା ଶ୍ୱଶୁର କାଟିବେ?
ଭାଉଜ କାଟିବେ ନା ଶ୍ୱଶୁର କାଟିବେ ଏକା? 4 ଦିନ ଖଣ୍ଡେ ଏଇ ସୁଟିଂ କୁ ଗଲା। 4 ଦିନ ସୁଟିଂ ପ୍ରାକ୍ଟିସ କଲା। ଇଏ ଯାଇ କାନ୍ଥ କଡ଼ରେ ପ୍ରାକ୍ଟିସ କର, ଫିତାଟା କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟିବେ? ଗୋଟେ ଦିନ ଖୁଣ୍ଟି ସାଙ୍ଗରେ କଥା ହଉଛି, ଭାଉଜ କାଟିବେ ନା ଶ୍ୱଶୁର କାଟିବେ? ଏମିତି 3-4 ଦିନ ବସିଲା, ସର୍ ପଡେନି, ଖାଲି ଏମିତି, ଏ ମୋ ସର୍ଟଟା କାହିଁ ଆଜି ପଡିଲାନି, ପଡିଲାନି।
ଅନୁଭବ ଭାଇଙ୍କୁ ଡାକିଲା।
ଅନୁଭବ ଭାଇକି ଡାକି ଦେଇଛି, ଭାଇ ଗୋଟେ ରିହର୍ସାଲ କରିଦବା।
ମୁଁ କହିଦେଲି, ଭାଇ ଗୋଟେ ମଣ୍ଟର ଯିବା ଓବିୟସଲି। ତାପରେ ମତେ ଅନେଇକି ରାଗିଗଲେ।
ନା, ଭାଇ ରାଗି ନାହାନ୍ତି, ଭାଇ ଅଲଗା ମୁଡରେ ଅଛନ୍ତି। ଇଏ ଡାକି ଏତିକି ସିଲି ଭାଇକି ଡାକି ଦଉଛି, ଭାଇ ମଣ୍ଟର ଯିବା। ତାପରେ ପ୍ରାକ୍ଟିସ କରିକି ସର୍ଟ ଦେଲା ବେଳକୁ ତାପରେ ସେଇଥିରେ ବର୍ଷା ହେଲା, ପ୍ୟାକଅପ୍। ତାପରେ ଯେତେବେଳେ ପ୍ୟାକଅପ୍ ହେଲା, ରାତିରେ ଆଉ ଇଏ ରୁମରେ ଯାଇକି ଶୋଇଲାନି। ରାତି ସାରା ଝରକା ସାଙ୍ଗରେ କଥା ହଉଛି, ଝରକା ଖୋଲି ଦେଇକି, ଫିତାଟା କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟିବେ? କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟିବେ?
ଭଗବାନ!
ତା 2 ଦିନ ପରେ ପୁଣି ସୁଟ୍ ହେଲା, ସବୁ ସୁଟ୍ ସରିଗଲା, ଦେଖିଲା ଭିତରେ କ୍ଲୋଜ ସଟ୍ ନାହିଁ, ୱାଇଡରେ କିଛି ଚିହ୍ନି ପାରୁନାହାନ୍ତି। କହିଲା, ହଉ ଛାଉ, ମାଷ୍ଟର ତ ଅଛି।
ତାପରେ ପୁଣି ଦେଖିଲା ବେଳକୁ ଏଡିଟରେ ନାହିଁ ସିନ୍। ମୁଣ୍ଡ ହାତ ହେଇଗଲା, ମୋ ଗାଁ ଗହଳି ସବୁ ଗୋଟେ କହିଦେଇଛି ରେ ମୋର ଫିଲ୍ମ ଆସୁଛି ବୋଲି, ଦେଖିଲା ବେଳକୁ କିଛି ନାହିଁ। ତାପରେ ମୁଁ ତାପସ ହେଇଗଲି, ଭାଇ ଆଉ ପିଲାଟା ବହୁତ ଇଏ କରୁଛି, ରଖନ୍ତୁ। ସେଠୁ ରହିଲା, ସିନ୍ ରହିଲା। ଏବେ ଡବିଂ ଯାଇ ଦେଇ ଡବିଂ ଦେଇଛି, କହୁଛି ଯାହା ହଉ ମୋର ଟିକେ ଅଛି ଆଉ।